ରିୟା, ମୋ କଥା।
ନାଇଁ ଦିଦି, ନାଇଁ। ତୁ ମୋ ପାଖକୁ କି ସିଦ୍ଙ୍କ ପାଖକୁ ବିଲକୁଲ ବି ଆସିବାକୁ ଚେଷ୍ଟା କରନା। ଖାସ କରି ତୁ ହିଁ ସମସ୍ତଙ୍କ ପାଖରୁ ଦୂରେଇକି ରହ।
ଆରେ ଦେଖିକି, ସମ୍ଭାଳିକି। ସିଦ୍ ଭାଇ।
ନାଇଁ, କେହି ତାଙ୍କୁ ଛୁଅନା।
ଆରେ, ଏମିତି କେମିତି ଆମେ ଭାଇଙ୍କୁ ଛୁଇଁବୁନି?
ଏଇ, ଛୁଅନା ମୋ ସ୍ୱାମୀଙ୍କୁ। ମୁଁ କହିଲି ନା, କେହି ବି ଛୁଇଁବେନି।
ରିୟା, ଇଏ କି ଅଭଦ୍ରାମି ତମେ କରୁଛ? ଇଏ ବଳବନ୍ତ ରାୟ ଘରର ବୋହୂର ବ୍ୟବହାର ନୁହେଁ।
ହେଇଥାଉ କି ନ ହେଇଥାଉ, ମତେ ଗୋଟେ ପରସେଣ୍ଟ ବି ଫରକ ପଡ଼ିବନି। କିନ୍ତୁ ମୋ ସ୍ୱାମୀକୁ ଯଦି କିଏ ଛୁଇଁବ ନା, ତା ପରିଣାମ ଯାହା ବି ହବ, କିଛି ବି ଭଲ ହବନି।
ଆରେ ରିୟା, କାହିଁକି ଏତେ ଓଭର ପ୍ରୋଟେକ୍ଟିଭ ହେଉଛ? ଏମାନେ ମୋ ଭାଇ ଭଉଣୀ। ମୋର କ'ଣ ହେଇଛି, ମୋ ଅବସ୍ଥା କେମିତି ଅଛି, ସେମାନେ ବାସ୍ ସେଇଟା ଜାଣିବାକୁ ଚାହୁଁଛନ୍ତି।
ତମେ କିଛି ବି କୁହନି ସିଦ୍। ମୁଁ ଯାହା କିଛି ବି କରୁଛି, କେବଳ ତମ ସେଫ୍ଟି ପାଇଁ ହିଁ କରୁଛି। ତମେ ତମ ଭାଇ ଭଉଣୀଙ୍କ କଥା କହୁଛ, ମୋ ଭଉଣୀ ତ ତମକୁ ଗୁଳି ମାରିଛି। ତମକୁ ଛାଡ଼ିଦେଲେ ମୋର କାହାରି ଉପରେ ବି ଭରସା ନାହିଁ।
ରିୟା, ମୋ କଥା।
ନାଇଁ ଦିଦି, ନାଇଁ। ତୁ ମୋ ପାଖକୁ କି ସିଦ୍ଙ୍କ ପାଖକୁ ବିଲକୁଲ ବି ଆସିବାକୁ ଚେଷ୍ଟା କରନା। ଖାସ କରି ତୁ ହିଁ ସମସ୍ତଙ୍କ ପାଖରୁ ଦୂରେଇକି ରହ।
ଲାଗୁଛି ପୁରା ମହାଭାରତ ଆରମ୍ଭ ହେଇଗଲାଣି, ଆଉ ଏ ଦି ଭଉଣୀଙ୍କ କନେକ୍ଟଟା ଛିଡ଼ି ଛିଡ଼ି ଯାଉଛି। ୟାକୁ ପୁରା ଛିଡ଼େଇ ଦେବାର କାମଟା ଆରମ୍ଭ କରିଦେବାକୁ ହବ। ଆରେ ରିୟା, ତମେ କେମିତିକା କଥା କହୁଛ? ହଁ, ଆଉ ଇଏ ଖାଲି ଏବେ ତମ ଦିଦି ନୁହେଁ, ତମ ବଡ଼ ଯା। ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର।
ରିୟା, ତମେ ହେଉଛ ବଳବନ୍ତ ରାୟ ପରିବାରର ବୋହୂ। ଏ ଘରର ମର୍ଯ୍ୟାଦା ରଖ।
ଦେଖନ୍ତୁ, ମୋ ସ୍ୱାମୀଙ୍କୁ ଠିକଠାକ ଦେଖିବା ଛଡ଼ା ମୋର ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଯିଏ ମୋତେ ଜୋର କରିବ, ମୁଁ ତାକୁ ଜମାରୁ ବି ଛାଡ଼ିବିନି।
ରିୟା, ତୁ ବାବାଙ୍କ ସହିତ ଏମିତି କ'ଣ କଥା ହଉଛୁ? ସେ ତ ଶ୍ୱଶୁର।
ହଁ, ଯେମିତି ମା ଶିଖେଇଛି ସେମିତି ତ କଥାବାର୍ତ୍ତା କରିବ ନା।
ଏଇ, ମୋ ମାଙ୍କ ବିଷୟରେ ପଦେ ବି କିଛି କହିବନି। ମୁଁ ମୋ ମାଙ୍କ ବିଷୟରେ ପଦେ ବି ତମ ମୁହଁରୁ ଶୁଣିବା ପାଇଁ ଚାହୁଁନି। କହିଦଉଛି, ତମ ସମସ୍ତଙ୍କୁ ଭଲ କରି କହିଦଉଛି, ମୋ ବିନା ପରମିଶନରେ ମୋ ସ୍ୱାମୀଙ୍କ ପାଖକୁ କେହି ବି ଆସିବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।